ଏଠି ଯଦି ବାହାର କରିଦିଆଗଲା, ଅସୁବିଧା କ'ଣ?
ଏଇଟା ଗୋଟେ କୁକୁର ବୋଲି ଆଉ ତାଙ୍କ ପୁଅଟି କାହାର ମୁଣ୍ଡ ଫଟେଇ ଦେଇଥାନ୍ତା, ଆପଣ କହିଥାନ୍ତେ ତା ପୁଅକୁ ବାହାର କରିଦେଇ ଫୋପାଡ଼ି ଦିଅ ବୋଲି?
କାଲି ସକାଳେ କୁକୁର
କହିଦେଇଥାନ୍ତେ କି? କୁକୁର କଥା ଛାଡ଼ି ଦିଅନ୍ତୁ ଆଜ୍ଞା। କୁକୁରଟା ବୋଲି ଆମେ ସମସ୍ତେ ଚାର୍ଜ କରିଦେଉଛନ୍ତି। କୁକୁରଟା ବୋଲି କଲୋନୀ ଲୋକ ଆସିକି ଚିଲେଇ ଦେଉଛନ୍ତି। କୁକୁରଟା ବୋଲି ପୁରା ମିଡ଼ିଆ ଆସିକି କହୁଛନ୍ତି। କୁକୁରଟା ତ ବାହାର କରିଦିଅନ୍ତୁ। ଆଜିକୁ ଯଦି କାଲି ଯଦି ତାଙ୍କ ପୁଅଟେ କି ଆପଣଙ୍କ ଭିତରୁ କିଏ ଜଣେ କାହାର ମୁଣ୍ଡ ଫଟେଇ ଦେବ, ଆପଣଙ୍କ କଲୋନୀ ଲୋକ ଆପଣଙ୍କ ମାଆଙ୍କୁ ଆସିକି କହିବେ, ଆପଣ କାହା ମୁଣ୍ଡ ଫଟେଇ ଦେଲେ, ଆପଣଙ୍କ ମାଆଙ୍କୁ ଆସିକି କହିବେ।
ପୋଲିସ ମାମଲା ରୁଜୁ କରିସାରିଛି।
ପୋଲିସ ଆସୁ। କରନ୍ତୁ। ପୋଲିସକୁ ପୋଲିସ ହିସାବରେ ଯିବାକୁ ଦିଅନ୍ତୁ ନା।
ପ୍ରୋଭୋକରେ ଥରେ କାମୁଡ଼ିବ, କଣ୍ଟିନ୍ୟୁଲି ଝାମ୍ପିକି କାମୁଡ଼ିବା ଇଏ।
ଆଜ୍ଞା। ସେ କୁକୁର ଆଜ୍ଞା, ଶୁଣନ୍ତୁ, ସିଏ ହେଉଛି ଗୋଟେ କୁକୁର, ସେ ମଣିଷ ନୁହଁ। କୁକୁର ହେଜ୍ ଆନ୍ ଇନଷ୍ଟିଙ୍କ୍ଟ। ସେମାନେ ଗୋଟେ କୁକୁରର ହେଲା।
ଶୁଣ, ଯେତେବେଳେ ହଁ, ଆପଣ ଯୋଉ କଥା କହିଲେ ଯେ କୁକୁର କାମୁଡ଼ି ଦେଇଛି କିମ୍ବା ତାପରେ କିଛି
ଶୁଣନ୍ତୁ ଆଜ୍ଞା, ଏଇଠି ଏଇ ସବୁ ନଟଙ୍କି ପାଇଁ ମତେ ବିଲକୁଲ ମାନେ ଇଏ ଶୁଣନ୍ତୁ, ଆପଣ ଯୋଉ ହିସାବରେ ବିହେଭ କରୁଛନ୍ତି, ଫାର୍ଷ୍ଟ ଅଫ ଅଲ୍ ନା ମିଡିଆ ଶୁଣନ୍ତୁ, ମିଡିଆକୁ ଯେତେବେଳେ ଆମେ କହୁଛୁ କି ଆମେ କିଛି କ୍ରୁଏଲିଟି କେସ୍ ପାଇଁ ଡାକୁଛୁ, ମିଡିଆ is not interested.
ଆପଣ ଘରେ ତାଲା ପଡ଼ିଛି। ଆପଣ ଆସିଥିଲେ, ଘରେ ତାଲା ପଡ଼ିଛି। ମାନେ ଆପଣଙ୍କର ସବୁ case media cover କରୁଛି।
ହେଲା, ଆପଣଙ୍କୁ ଖାଲି ଗୋଟେ ଦରକାର ନା ଆମ କେସ୍ ବଡ ଘଟଣା ଏଠୁ ଆହୁରି ବଡ ବଡ ଘଟଣା ଘଟୁଛି ଆଜ୍ଞା।
ଯେତେବେଳେ ଗୋଟେ ବଡ଼ ଘଟଣା ଘଟିଛି, ପ୍ରେମୀ ଆସିଥିଲେ।
ଶହୀଦନଗରରେ କୁକୁର ଅପରେସନ ହଉନାହାନ୍ତି, କୁକୁରଙ୍କ ବୁଲା, କୁକୁରଙ୍କ ସଂଖ୍ୟା ବଢୁଛି, କରୁନାହାନ୍ତି ଯାଇକି ସେଠି ଅପରେସନ।
ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ ଯେ କୁକୁର ଏଠି ରହିବ କି ନାହିଁ।
ଆପଣଙ୍କୁ ଖାଲି ଗୋଟେ
ନନ୍ଦନକାନନ ରୋଡ ତପସ୍ୱୀ କ୍ୟାମ୍ପସରେ ପରିବାର ସହ ରହୁଛନ୍ତି ଶ୍ରାବଣୀ ପଟ୍ଟନାୟକ। ତାଙ୍କର ଗୋଟିଏ ପୋଷା କୁକୁର ମଧ୍ୟ ରହିଛି। ଗତ ରବିବାର ଦିନ ଶ୍ରାବଣୀ ପଟ୍ଟନାୟକ ପୋଷା କୁକୁରଟିକୁ ଚେନ୍ରେ ବାନ୍ଧି ନିଜ ସାହିରେ ବୁଲାଉଥିବା ପଡ଼ୋଶୀ ଋତୁରାଜ ଖଟୋଇଙ୍କ କୁନି ପୁଅର ସାଇକେଲ ଚଲାଉଥିଲା ଏବଂ ସାଇକେଲ ସହ କୁକୁର ଉପରେ ପଡ଼ିଯାଇଥିଲା। ପରେ କୁକୁରଟି ପିଲାଟିକୁ କାମୁଡ଼ି ଦେଇଥିଲା। କୁକୁରର ମାଲିକାଣୀ ପିଲାଟିକୁ ତୁରନ୍ତ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସମସ୍ତ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏ ଘଟଣାକୁ ନେଇ ତପସ୍ୱୀ କ୍ୟାମ୍ପସର କିଛି ଲୋକ ଇନଫୋସିଟି ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ମୋ ନାଁ ଋତୁରାଜ ଖଟୋଇ। ମୁଁ ଭିକ୍ଟିମ୍ ଅର୍ଜୁନ ଖଟୋଇର ବାପା। ଆଉ ଆଜି ମୁଁ ବହୁତ ଖୁସି ଅଛି ଯେ ଏଇ କୁକୁରଟି ଏଠୁ ଯିବ ଆଉ ମୋ ଛୁଆ ଶାନ୍ତିରେ ଶୋଇବାକୁ ଟ୍ରାଏ କରିବ। ମୋର ତାଠାରୁ ବେଶୀ କିଛି କହିବାର ନାହିଁ। ମୁଁ ବହୁତ ଧନ୍ୟବାଦ ଦେଉଛି ଆଜି ୟାଙ୍କ ଯେ ସେମାନେ ଏ ଡିସିସନଟା ନେଇକିନା କୁକୁରଟାକୁ ନେଇଯାଉଛନ୍ତି। ଯଦି ଏଇଟା ଆଗରୁ କରିଥାନ୍ତେ, ତାହେଲେ ଆମେ ଏ ଯାକେ ଆସିନଥାନ୍ତୁ। ଆମେ କେବେ ବି ଏ କଳି ଚାହିଁନଥିଲୁ। କଲୋନୀ ଭିତରେ 20 ବର୍ଷ ହେଲାଣି ଆମେ ରହୁଛୁ, ଆମକୁ ଏର କିଛି ରିକ୍ୱାରମେଣ୍ଟ ନଥିଲା। ଆମେ ଆଜି ବହୁତ ଖୁସି ଅଛୁ। ଆମେ ଯାହା ଚାହୁଁଛୁ ଯେ କୁକୁରକୁ ନେଇଯାଆନ୍ତୁ ଆଉ ଫେରେଇକି ନ ଆଣନ୍ତୁ। ଧନ୍ୟବାଦ।
କୁକୁର କ'ଣ ପ୍ରୋବ୍ଲେମ୍ କରୁଥିଲା, ମାନେ କ'ଣ ଅସୁବିଧା ହେଉଥିଲା କୁକୁର?
ଆଜ୍ଞା, କୁକୁର ଆଗରୁ ବହୁତ ଲୋକଙ୍କୁ କାମୁଡ଼ିଛି। ଛୋଟିଆ ଛୁଆକୁ ବି, ଏଇଟା ମୋ ପୁଅ ପ୍ରଥମ ନୁହଁ। ଗୋଟେ 8 ବର୍ଷର ଛୁଆକୁ ଲାଷ୍ଟ ଇୟର କାମୁଡ଼ିଥିଲା, ତାର ମାଂସ ପୁଳେ ନେଇଯାଇଥିଲା। ଆଉ ସେ କୁକୁର ଏଇନା ସେ ଛୁଆ ଆଜି ବି ତା ବାପା କୁହେ ଯେ ବିଳିବିଳଉଛି ରାତିରେ। ତ ସେଇ ଆମେ ବି ତ ବାପା ମା, ଆମ ଟ୍ରମା ବି ବୁଝନ୍ତୁ ଆଉ କୁକୁରକୁ ନେଇକି ଆଉ କେଉଁଠି ରଖନ୍ତୁ।
ଖୁସି ହେବାର ନାହିଁ। ଆମେ ଖାଲି ଚାହୁଁଥିଲୁ ଆମେ ସମସ୍ତେ ଶାନ୍ତିରେ ରହିବୁ ଏ କଲୋନୀ ଭିତରେ। ଏଇ କୁକୁରଟା ବାହାରି ଯାଉଛି। ଜଗନ୍ନାଥ ପଟ୍ଟନାୟକଙ୍କ ଭାଇ ବଦ୍ରି ପଟ୍ଟନାୟକ ଆସିକି ଏ ଡିସିଜନଟା ନେଇଛନ୍ତି। ଆମେ ଆଶା କରୁଛୁ ସେ କୁକୁର କେବେ ଫେରିକି ଆସୁନି। ଆପଣ ଦେଖନ୍ତୁ, ସେ ବାହାରିଲା ବେଳକୁ ଆପଣ ଦେଖିପାରିବେ ତାର ଅଗ୍ରେସନ୍, ସେ କୁକୁର କେମିତି ହିଂସା କୁକୁର। ଆଉ ତାପରେ ଆପଣ ଡିସିଜନ ନେବେ।
ନାଇଁ, ଆପଣ କେମିତି ଫିଲ୍ କରୁଛନ୍ତି ଯେତେବେଳେ ଶୁଣିଲେ ଯେ ସେ ଡିସାଇଡ୍
ଶାନ୍ତିରେ। ଆଉ ଆଶା କରୁଛୁ ଏଟା ଏତେ ଗୋଟେ ମିନିଟ୍ରେ ଆଜି କହିଲେ କାଲି ଶାନ୍ତି ତ ଆସିଯିବନି। ସେ ଡରଟା ଯେଉଁ ପଶିକି ଅଛି, ଆଜି ବି ଗଲେ ଟିକେ ଡର ଲାଗିବ, ବଟ୍ ଆଟଲିଷ୍ଟ ମନ ଭିତରେ ଅଛି ସେ କୁକୁର ନାହିଁ।
ପରିବାର ଲୋକ ଚାହୁଁଛନ୍ତି କୁକୁରକୁ ବାହାର
ନେଇଛୁ। ଘର ମାଲିକ ଯିଏ ମୋ ବଡ଼ ଭାଇ, ସେ ଆଜି ଅନୁପସ୍ଥିତ ରହିଥିବାରୁ ମୁଁ ଡେସିସନ୍ ନେଉଛି କୁକୁରକୁ ଆମେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବୁ। ଆଉ ଯେପର୍ଯ୍ୟନ୍ତ କୋର୍ଟ ଅର୍ଡ଼ର, କୋର୍ଟରେ ମଧ୍ୟ ଆମେ ଆଶ୍ରୟ ନେଇଛୁ। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ଗୋଟେ ଅର୍ଡ଼ର ଦେଇଛି। 23 ତାରିଖ ଦିନ ଆଗାମୀ ଶୁଣାଣି ମଧ୍ୟ ଧାର୍ଯ୍ୟ ରଖାଯାଇଛି। ତେଣୁକରି ମୁଁ ଭାବୁଛି ସେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡରେ। ଯେହେତୁ ଗୋଟେ ଆଘାତ ପାଇଛି, ତାଙ୍କ ପରିବାର ମାନସିକ ଦୁଶ୍ଚିନ୍ତାରେ ରହିଛନ୍ତି, ତାକୁ ନିଷ୍ପତ୍ତିକୁ ନେଇ ମୁଁ ଏବେ ଡେସିସନ୍ ନେଇଛି। ଭାଇଙ୍କ ଅନୁପସ୍ଥିତ ଯଦି ମୁଁ ନିଶ୍ଚିତ ଭାବରେ କଲୋନୀ ବାହାରକୁ କୁକୁରକୁ ନେବା ପାଇଁ ସ୍ଥିର କରିଛୁ।
ମାନେ କେମିତି ଦେଖୁଛନ୍ତି ଜିନିଷଟା? ଏମିତି ହେଲା?
ସାର୍, ଏବେ କ'ଣ କୁକୁରକୁ ବାହାରକୁ ନେବେ?
ହଁ, ଏବେ ସାଙ୍ଗେ ସାଙ୍ଗେ ନେଇଯିବୁ।
ଯେ ଆପଣ କ'ଣ ଚିନ୍ତାଧାରା ରହିଲା ବା କେମିତି ଯୋଉ କଣ୍ଟିନ୍ୟୁ ଯୋଉଭଳି ଭାବରେ?
ଏବେ ଚିନ୍ତାଧାରା ଦେଖନ୍ତୁ, ଜଣେ ସେ ଭାଇସ୍ ଚାନ୍ସେଲର ଅଛନ୍ତି ସିକିମ ମଣିପାଲ ସିକିମ ୟୁନିଭର୍ସିଟିରେ। ବର୍ତ୍ତମାନ ସେ ଅନୁପସ୍ଥିତ ରହିଥିବାରୁ ଭାଉଜ ଏକୁଟିଆ ଅଛନ୍ତି, ପୁଅ ଅଛି। ତେଣୁକରି ତାଙ୍କର ଅନୁପସ୍ଥିତ ଅବସ୍ଥାରେ ମୋ ସାନ ଭାଇ ହିସାବରେ ମୋ କର୍ତ୍ତବ୍ୟ ରହୁଛି କଲୋନୀର ସମସ୍ତଙ୍କର ସୁଖ ଶାନ୍ତିକୁ ଦେଖିବା ପାଇଁ। ତେଣୁକରି ମୁଁ ମନସ୍ଥ କଲି, ଯେତେବେଳେ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ଦେଖିଲି ଯେ ସମସ୍ତେ ଆସିକି ରୁଣ୍ଡ ହେଇଛନ୍ତି, ମୋତେ ବହୁତ ଖରାପ ଲାଗିଲା। ମୁଁ ସେଥିପାଇଁ ନିଷ୍ପତ୍ତି ନେଲି ଯେ ଯାହା ବି ହେଉ ମୁଁ କୁକୁରଟିକୁ ନେଇଯିବି, ମୋ ଘରେ ରଖିବି କିଛି ଦିନ ପାଇଁ, ଯେପର୍ଯ୍ୟନ୍ତ ଭାଇ ନ ଆସିଛନ୍ତି। ତାପରେ ଆମେ ଡେସିସନ୍ ପରେ ଯାହା ନେବୁ, ଯାହା ନିଷ୍ପତ୍ତି କରିବୁ।
ଦୀର୍ଘ ଦିନ ହବ କୁକୁରଟି।
ତ କ'ଣ କହିବେ ସାର୍, ଅଭିଯୋଗ ଯୋଉ କରିଥିଲେ, ଅଭିଯୋଗ ଯୋଉ କରିଛନ୍ତି, ତାଙ୍କ ପରିବାର କ'ଣ କହିବେ?
ଅଭିଯୋଗ ତାଙ୍କ ପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ, ବହୁତ ଦୁଃଖିତ।
ସାର୍, କୁକୁରକୁ ସାର୍
ସେଥିପାଇଁ ଆଉ କ'ଣ କହିପାରିବୁ? ତାଙ୍କ ଜାଗାରେ ମୋ ପୁଅ ହେଇଥିଲେ, ଯଦି କାମୁଡ଼ିଥିଲେ, ମୁଁ ତ ବି କେବେ ସମ୍ଭାଳି ପାରିନଥାନ୍ତି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ତାଙ୍କ ପରିବାର ପ୍ରତି ମଧ୍ୟ ଦୁଃଖିତ।
ଠିକ ଅଛି।
ହବ, ମୁଁ ସେଇ କାମଟା କରିବା ପାଇଁ ଯାଉଛି, କିଛି ଅସୁବିଧା ନାହିଁ।
ମିଡିଆ ଯିବଟା ବୋଲି ଆପଣ ସମସ୍ତେ ତାଙ୍କ
ସେ ବିରୋଧ କରନ୍ତୁ, ଆନିମାଲ ଆକ୍ଟିଭିଷ୍ଟ କହୁଛନ୍ତି, ମୋ ଆନିମାଲ ମୁଁ ଯୋଉଠି ରଖିବି, it is my decision.
owner of the dog, he spoke protecting him.
ମୋ ଭାଇଙ୍କ ପାଇଁ ମୁଁ କରୁଛି, ମୋ ଭାଇଙ୍କ ଆବସେନ୍ସରେ ମୁଁ କରୁଛି, ସେଥିରେ ସିଏ କିଏ କହିବାକୁ?
କାହିଁକି ନା ସିଏ ଓନର ନୁହନ୍ତି, ଆପଣ ଓନର ନୁହନ୍ତି, ଆପଣ ଫାଇନ୍, ବି କଣ ଆପଣ ନାଁଟା କହିଲେ?
ମୁଁ ଅନର ନଥାଇପାରେ। ଠିକ ଅଛି, thank you.
କଣ କହିଲେ ନାଁଟା? କଣ କହିଲେ ନାଁଟା?
ମୁଁ ମୋ ବଡ଼ ଭାଇ କହିଲେ। ନା, ସେ କ'ଣ ସମ୍ଭବ ମୁଁ ଜାଣିନି।
ନା, ତାଙ୍କ ବଡ ଭାଇ ମନା କରିଛନ୍ତି। ଆପଣଙ୍କ ସେଠି ଛିଡା ହେଇଛନ୍ତି।
ହଁ ହଁ।
ଆଜ୍ଞା, ଆମେ ଆସିଥିଲୁ କୁକୁର ପାଇଁ। ଯଦି ଆସିଛୁ, ଏଠି କଲୋନୀ ଲୋକମାନେ ଆସିକି ଆମ ସାଙ୍ଗରେ ମିସବିହେଭ କରୁଛନ୍ତି। ଯିଏ ଅଛି ଭିକ୍ଟିମ, ଯାହାକୁ କୁକୁର କାମୁଡ଼ିଛି, ଯୋଉ ଛୁଆଟିକୁ, ତାର ମାମୁଁ ହେବେ ଯିଏ, ସେ ମତେ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି। ତ ମୁଁ ଏଇ ଜିନିଷକୁ ନେଇକି ଯେତେବେଳେ ତାଙ୍କୁ କହୁଛି କି ମୁଁ ତାଙ୍କ ନାଁ ପଚାରୁଛି ସେ କିଏ, ଯଦି ମତେ ଗାଳିଗୁଲଜ ପବ୍ଲିକଲି କରାହଉଛି, I can take the action about it, I can go to the police. ସେ ତାଙ୍କ ନାଁ କହୁନାହାନ୍ତି। ଏବେ ସେମାନେ ଆହୁରି ଓଲଟା ଆମକୁ ଚାର୍ଜ କରୁଛନ୍ତି। ତ ମୁଁ ସେଇ ବିଷୟରେ କହୁଛି ଆଜ୍ଞା।
ତ ମ୍ୟାଡାମ, ସବୁଠାରୁ ବଡ କଥା ହଉଛି ଯେ କୁକୁର କାମୁଡିଛି ତାଙ୍କ ଛୁଆକୁ, କୁକୁର କାମୁଡିଛି, କୁକୁର କାମୁଡାରେ ତାଙ୍କ ଛୁଆ ଗୁରୁତର ହେଇଛନ୍ତି।
ହଁ,
ସେମାନେ ଏ ନେଇକି କହୁଛନ୍ତି କି କୁକୁର ଏଇଠି ରହିବନି।
ତାମାନେ ଆଜ୍ଞା, ତାମାନେ କଣ ସିଏ ମୋ ସାଙ୍ଗରେ ଅଭଦ୍ରାମି କରିବେ?
ମ୍ୟାଡାମ, ସିଏ କହୁଛନ୍ତି କି କୁକୁର ଏଇଠି ରହିପାରିବନି, କିନ୍ତୁ ଆପଣ ଯୁକ୍ତି ବାଢୁଛନ୍ତି ଯେ କୁକୁର ଏଇଠି ରହିବ।
ମ୍ୟାଡ଼ାମ
ସେଟା ସିଏ ଯେତେବେଳେ ମୁଁ ଆସିଥିଲି, ମୁଁ ତାଙ୍କୁ ଡାକି ନଥିଲି। ଆମେ ଆମର ଭିତରେ ବସିଥିଲୁ। ସେମାନେ ଆସିକି ଆମ ଉପରେ ଚାର୍ଜ କଲେ। ସେମାନେ ଜାଣିନାହାନ୍ତି ଆମେ କିଏ, ଆମେ କ'ଣ ପାଇଁ ଆସିଛୁ, ଆମେ କ'ଣ କହିବାକୁ ଚାହୁଁଛୁ, ସେ କିଛି ଜାଣିନାହାନ୍ତି। ସେ କିନ୍ତୁ ମୋତେ ଅଭଦ୍ର ଭାଷାରେ ଏଇଠୁ ଯିବାକୁ କହିଲେ, ଯୋଉଟାକି ମୁଁ କ୍ୟାମେରାରେ ଏବେ କହିବାକୁ ଚାହୁଁନି। ଯଦି କହିବି, ମୋ ପାଖରେ ଭିଡ଼ିଓ ଅଛି, I can produce it now. ଯଦି ସେ ମୋ ସାଙ୍ଗରେ କରିଛନ୍ତି, then he should be man enough to tell me his name so that I can take action against him. କାହିଁକି ନା ସେ ଯଦି ସେଠି ସମସ୍ତଙ୍କ ଆଗରେ କହିପାରୁଛନ୍ତି, ଏବେ ପୋଲିସ କେସ୍ କଲା ବେଳକୁ କାହିଁ ଚୁପ୍ ରହିଯାଉଛନ୍ତି?
ତ ମ୍ୟାଡାମ, ଆପଣ
ମ୍ୟାଡ଼ାମ, ଏବେ କଥା ହଉଛି ଯେ ତାଙ୍କ ପରିବାର ଲୋକ କୁକୁରକୁ ଏଠୁ ସ୍ଥାନାନ୍ତର କରିବେ।
ତାଙ୍କର ଭାଇ ଯିଏ, ପରିବାର ଲୋକଙ୍କର ନାହିଁ, ତାଙ୍କର ଭାଇଙ୍କୁ ପ୍ରେସର ପଡ଼ିଛି, ସେ ନେଇକି ଯାଉଛନ୍ତି। ଏବେ ଆମେ ଯାହା ଆକ୍ସନ ନେବୁ, ଆମେ ପୋଲିସ ପାଖରେ ଯାଇକି କହିବୁ, କାହିଁକି ନା ତାଙ୍କ ଭାଇ କୁକୁରର ଓନର ନୁହନ୍ତି, ସେ ଜବରଦସ୍ତି ଏଠୁ ନେଇକି ଯାଇଛନ୍ତି। ତ ଏବେ ଆମେ ଯାହା ଆକ୍ସନ ନେବା କଥା ଆମେ ସେ ବିଷୟରେ
ତ ମ୍ୟାଡାମ, ଆପଣ ପୋଲିସକୁ ବିରୋଧ କରୁଥିଲେ, ପୋଲିସକୁ ବିରୋଧ କରୁଥିଲେ, ପୋଲିସକୁ ଭିତରେ ଭର୍ତ୍ତି, ପୋଲିସ କୁକୁରକୁ ନେଲା ବେଳେ ଆପଣ ତାକୁ ବିରୋଧ କରିବେ ବୋଲି କହୁଥିଲେ।
ଆଜ୍ଞା, ତାଙ୍କ ଘର, ସେ କୁକୁର ନେଲେ ଜବର।
ଆଜ୍ଞା,
ବର୍ତ୍ତମାନ ତାଙ୍କ ଭାଇ ଆସିକି ନଉଛନ୍ତି, ଆପଣ ଏବେ ବିରୋଧ କରିବେନି?
କରିବି, ଅବଭିୟସଲି ମୁଁ କରୁଛି ବିରୋଧ।
ଆଜ୍ଞା, କୁକୁର ତାଙ୍କର, ଆପଣ କୁକୁର କାହିଁ ବିରୋଧ କରିବେ?
ଆଜ୍ଞା, ନାଇଁ, ଶୁଣନ୍ତୁ, କୁକୁର ତାଙ୍କର ବୋଲି ଜଣେ କୁକୁରକୁ ଯାହା ପାରିଲେ ତାହା କରିପାରିବନି। ଯେମିତି ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଅଛନ୍ତି, ଯେମିତି ହ୍ୟୁମାନ୍ ରାଇଟ୍ସ ପାଇଁ ଆମେ କାମ କରୁ, ଯେମିତି ଆମେ କହିବା ବୋହୂ ଆମର, ଆମେ ତାକୁ ଜଳେଇ ଦେବୁ, ହବନି ନା। ସେମିତି କୁକୁର ଆମର, ଆମେ ତା ସାଙ୍ଗରେ କିଛି ବି କରିପାରିବୁନି ଆଜ୍ଞା।
ତ ମ୍ୟାଡାମ, ସେ କୁକୁରଟା ବା ସମସ୍ତଙ୍କୁ ସବୁବେଳେ ସମସ୍ତଙ୍କୁ ଆକ୍ରମଣ କରୁଥିଲା, ଏମିତିକି ଗୋଟେ ଛୁଆକୁ ଗୁରୁତର କରିଛି।
ପ୍ରୁଫ୍ ଅଛି ଆପଣଙ୍କ ପାଖରେ?
ନାଇଁ, ସେମାନେ ତ କହୁଛନ୍ତି ଆମେ କୁକୁରକୁ ଭଲ ଜାଗାରୁ ଟ୍ରିଟମେଣ୍ଟ କରିବେ।
ଆପଣଙ୍କ ପାଖରେ ପ୍ରୁଫ୍ ଅଛି କି? ସେମାନେ ତ ବହୁତ ଆଜ୍ଞା କହିବେ, ସେମାନେ ତ ବହୁତ କହିବେ ଆଜ୍ଞା। ହଁ, ଠିକ ଅଛି, ସେମାନେ କ'ଣ କରିବାକୁ ଚାହୁଁଛନ୍ତି ଆମେ ଜାଣୁ, ସେ କ'ଣ କରିବାକୁ ଚାହୁଁଛନ୍ତି।
ନାଇଁ, ଏବେ ଯୋଉ କୁକୁରକୁ ସେ ନେବା ପାଇଁ ଚାହୁଁଛନ୍ତି, ତାକୁ ବିରୋଧ କରିବେ ଆପଣ?
କିନ୍ତୁ କୁକୁର ଆଜ୍ଞା, ନିହାତି ଭାବରେ ବିରୋଧ କରୁଛୁ। ଆମେ ତ ବିରୋଧ କରିବାକୁ ଅଛୁ।
କାହିଁକି ବିରୋଧ କରିବେ ମ୍ୟାଡ଼ାମ?
କାହିଁକି ନା କୁକୁର, କାହିଁକି ନା ସେମାନେ ତାଙ୍କ ଫ୍ୟାମିଲି ନୁହନ୍ତି, ତାଙ୍କ ଓନର ଯିଏ ସେ ଦେବାକୁ ଚାହୁଁନାହାନ୍ତି।
ସେ ତାଙ୍କ ଫ୍ୟାମିଲି
ଇଏ ତାଙ୍କ ଭାଇ ଜବରଦସ୍ତି ଆସିକି ନେଇକି ଯାଉଛନ୍ତି, ତାଙ୍କ ଓନର ଦେବାକୁ ଚାହୁଁନାହାନ୍ତି।
ପୁଅ ବି ଅଛନ୍ତି। ତାଙ୍କ ଓନର କ'ଣ ଅଭିଯୋଗ କରିଛନ୍ତି?
ନା
ପୋଲିସରେ ଜଣାଉନାହାନ୍ତି ଯଦି ଦବାକୁ ଚାହୁଁନାହାନ୍ତି?
ନାଇଁ, ତାଙ୍କ
ହଁ, ଆପଣ ଜାଣିପାରିବେ କ'ଣ କରିବାକୁ ଯାଉଛୁ। ଏବେ ମୋ ପାଖରେ ଆଉ କିଛି ଇନଫର୍ମେସନ ନାହିଁ।
ଆଚ୍ଛା,
ଏବେ ଆମେ ଜାଣିଲୁ। ଶୁଣନ୍ତୁ, ଆପଣ ଯେମିତି ଜାଣିଲେ କି କୁକୁର ଏବେ ସେ ନେବାକୁ ଆସିଛନ୍ତି, ଆମେ ବି ଏବେ ହିଁ ଜାଣିଲୁ।
ନିହାତି ଭାବରେ ଆମେ
ତ ଆମେ ତାଙ୍କ ସାଙ୍ଗରେ, ଆପଣ ଆମକୁ ପ୍ଲିଜ୍ କାଇଣ୍ଡଲି କଥା ହେବାକୁ ଦିଅନ୍ତୁ।
କୋଉଠି ନା କୋଉଠି।
କୁକୁରର ମାଲିକକୁ ଇନଫୋସିଟି ଥାନାକୁ ଡାକି ଥାନା ଅଧିକାରୀ 2 ଦିନ ଭିତରେ ପୋଷା କୁକୁରଟିକୁ ଘରୁ ବାହାର କରିବାକୁ ଚାପ ପକାଇଛନ୍ତି। ଏବେ ପୋଷା କୁକୁର ସୁରକ୍ଷା ଓ ପୋଷା କୁକୁର ବଞ୍ଚିବାର ଅଧିକାରକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଖାଲି ଏତିକି ନୁହେଁ, ଆହତ ହୋଇଥିବା ଛୋଟ ପିଲାଟିର ପରିବାର ଲୋକେ ଶ୍ରାବଣୀ ପଟ୍ଟନାୟକଙ୍କୁ ଏସିଡ୍ ପକାଇ ମାରିବା ପାଇଁ ଧମକ ଦେଇଥିବା ଶ୍ରାବଣୀ ଅଭିଯୋଗ କରିଛନ୍ତି। ଏହାର ସିସିଟିଭି ଫୁଟେଜ ମଧ୍ୟ ଏବେ ସାମ୍ନାକୁ ଆସିଛି। ଅନ୍ୟପଟେ ଘର ମାଲିକ ଆବଶ୍ୟକ ସ୍ଥଳେ ହାଇକୋର୍ଟ ଓ ସୁପ୍ରିମକୋର୍ଟର ଆଶ୍ରୟ ନେବେ, କିନ୍ତୁ କୌଣସି ପରିସ୍ଥିତିରେ ପୋଷା କୁକୁର ସିଜରକୁ ଘରୁ ବାହାର କରିବୁ ନାହିଁ ବୋଲି କହିଛନ୍ତି। ନନ୍ଦନକାନନ ତପଷୁନି କଲୋନୀ ଠାରେ କୁକୁର କାମୁଡ଼କୁ ନେଇ କଲୋନୀରେ ବିରୋଧ ହୋଇଥିଲା। କୁକୁରଟି ହେଉଛି ପ୍ରଫେସର ଜଗନ୍ନାଥ ପଟ୍ଟନାୟକଙ୍କର। ଏହି ବିଷୟରେ ପ୍ରତିକ୍ରିୟା ଦେଇଥିଲେ ଜଗନ୍ନାଥ ପଟ୍ଟନାୟକଙ୍କର ସାନ ଭାଇ ଡକ୍ଟର ବଦ୍ରିନାଥ ପଟ୍ଟନାୟକ। କହିଥିଲେ, ଭାଇ ଭୁବନେଶ୍ୱରରେ ନଥିବା ହେତୁ ମୁଁ କୁକୁରକୁ ନେଇଯାଉଛି ଏବଂ କୋର୍ଟଙ୍କର ରାୟ ଯାହା ହେବ ଆମେ ମାନିବୁ ବୋଲି ଡକ୍ଟର ବଦ୍ରିନାଥ ପଟ୍ଟନାୟକ କହିଥିଲେ। ଏହାପରେ କଲୋନୀ ଲୋକମାନେ ଖୁସି ପ୍ରକାଶ କରିଥିଲେ। Bureau report, News 11 Odia.